ମାନଙ୍କ ପାଇଁ ଆଜି ଚିକେନ ମସଲା ରେସିପି ବନେଇବି। ତା ପୁଣି ଗୋଟେ ଥର ଫ୍ରାଏରେ ଚିକେନ ମସଲା ରେଡ଼ି ହେଇଯିବ। ଅଧଘଣ୍ଟା ସମୟ ଲାଗିବା ଜାଗାରେ ଆମର ଏଠାରେ 15 ମିନିଟ୍ରେ ଚିକେନ ମସଲା ବନିକି ରେଡ଼ି ହେଇଯିବ। ତାହେଲେ ଚାଲନ୍ତୁ, ଆଜି ଆମେ ଚିକେନ ଗ୍ରେଭି ମସଲା ବନେଇବା, ତା ପୁଣି 15 ମିନିଟ୍ରେ ଆଉ ତା ସହିତ ପୁରାପୁରି ଟେଷ୍ଟି। ନମସ୍କାର, ମୁଁ ନମି, କିଚେନ୍ ପଏଣ୍ଟ ନମି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ ରେସିପି ସବୁ ଗୃହିଣୀମାନଙ୍କ ପାଇଁ ଜାଣିବା ଦରକାର, କାହିଁକି ନା କମ୍ ସମୟରେ କିପରି ଭାବରେ ଚିକେନ୍ ବନିଯିବ ଆଉ ତା ସହିତ କିପରି ଭାବରେ କମ୍ ସମୟରେ ଆପଣ ଚିକେନ୍ ବନେଇ ଆହୁରି ଟାଇମ୍ ଅଧିକ କାଢ଼ିପାରିବେ, ତା'ର ପ୍ରୋସେସ୍ ଆପଣଙ୍କୁ ବତେଇବି। ତାହେଲେ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଏବେ କରେଇ ବସାଇ ନେବା। କରେଇରେ ଏବେ ସୋରିଷ ତେଲ ପକାଇ ନେବା। ସୋରିଷ ତେଲ ଟିକେ ଗରମ ହେବା ପରେ ସେଥିରେ ତେଜପତ୍ର, ଶୁଖିଲା ଲଙ୍କା ଗୋଟେ, ତା ସହିତ ଡାଲଚିନି ପକାଇ ନେବା। ଏଠାରେ ଯଦି ଆପଣ ଅଳେଇଚ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଅଳେଇଚ ମଧ୍ୟ ଆଡ଼୍ କରିପାରିବେ। ଏବେ ସେଥିରେ ଆମେ ପିଆଜ କାଟିକି ଯେଉଁ ରଖିଛନ୍ତି ଚାରୋଟି ପିଆଜ, ଚାରୋଟି ବଡ଼ ସାଇଜ୍ ପିଆଜକୁ ଏଠି ପକାଇଦେବା। ତା ସହିତ କଞ୍ଚା ଲଙ୍କା ପକାଇଦେବା। ଏଠାରେ ପିଆଜକୁ ଅଧିକ ଜମାରୁ ବି ଫ୍ରାଏ କରିବାନି। ନର୍ମାଲି ଭାବରେ ଏଇଭଳି ଭାବରେ ହାଲକା ଟିକେ ଗୋଳେଇ ଦେଇ ତା ଉପରେ କଞ୍ଚା ଲଙ୍କା ଦେଇଦେଇ ଏବେ ଆମେ ସେଥିରେ ପକାଇଦେବା ଚିକେନ୍। ଚିକେନକୁ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ନା, ଏମିତି କେମିତି ରୋଷେଇ କରୁଛି। ଆପଣ ମଧ୍ୟ ଦେଖନ୍ତୁ ପୁରା ଫୁଲ୍ ଭିଡ଼ିଓ, ତାହେଲେ ମଧ୍ୟ ଜାଣିପାରିବେ ଆଜିର ମୁଁ ଏଇ ନୂଆ ରେସିପି କିପରି ଭାବରେ ବନାଉଛି। ଚିକେନକୁ ଆମେ ଯେତେବେଳେ ରୋଷେଇ କରିବା, ଏଇଭଳି ଭାବରେ ପିଆଜ ଉପରେ ଚାରି ସାଇଡ଼୍ କରିକି ପକାଇବା, ଯେପରି ଗୋଟେ ଜାଗାରେ ପୁରାପୁରି ରଖିବାନି ଅଧିକ କରିକି। ଏବେ ଅଦା ରସୁଣର ପେଷ୍ଟ ପକାଇ ନେବା। ଅଦା ରସୁଣ ପେଷ୍ଟ ପକାଇ ତାକୁ ମଧ୍ୟ ଏଇଭଳି ଭାବରେ ଚାରି ସାଇଡ଼୍ କରିକି ଦେଇଦେବା। ଦେଇସାରିବା ପରେ ଏବେ ମସଲା ପାଉଡ଼ର କ'ଣ ପକାଇବା, ଚାଲନ୍ତୁ ଦେଖିବା। ମସଲା ପାଉଡ଼ର ଭାବରେ ନେଇଛି ଏଠାରେ ଲଙ୍କା ପାଉଡ଼ର 2 ଚାମଚ, ତା ସହିତ ହଳଦୀ ପାଉଡ଼ର 2 ଚାମଚ, ଜିରା ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ, ତା ସହିତ ଚିକେନ ମସଲା 2 ଚାମଚ, ଧନିଆ ପାଉଡ଼ର 1 ଚାମଚ ଆଉ ଘରୋଇ ତିଆରି ଲଙ୍କା ପାଉଡ଼ର 1 ଚାମଚ, ତା ସହିତ ଟେଷ୍ଟ ଅନୁସାରେ ଲୁଣ। ଏବେ ସବୁ ମସଲାକୁ ପୁରାପୁରି ବୁଲେଇକି ଚାରି ସାଇଡ଼୍ କରି ପକାଇଦେବି। ଏଇଭଳି ଭାବରେ ଚାରି ସାଇଡ଼୍ କରି ବୁଲେଇକି ପକାଇଦେଲେ ପରଫେକ୍ଟ ଭାବରେ ସବୁ ଚିକେନରେ ମସଲା ପୁରା ସେମ୍ ପରିମାଣରେ ହେଇଯିବ ଟେଷ୍ଟ। ଏଇଭଳି ଚିକେନ ମସଲା ତୟାର କଲେ ପୁରାପୁରି ଟେଷ୍ଟି ହେବ ଆଉ ତା ସହିତ ପୁରାପୁରି 15 ମିନିଟ୍ରେ ଆପଣଙ୍କର ଚିକେନ ମସଲା ରେଡ଼ି ହେଇଯିବ। ଆଉ ତା ସହିତ ଗରମ ଭାତ ହେଉ କିମ୍ବା ରୁଟି ହେଉ କିମ୍ବା ପଖାଳ ଭାତ ହେଉ, ସବୁଥିରେ ଆପଣ ଏଇ ଚିକେନ ମସଲାକୁ ଲଗେଇ ଖାଇପାରିବେ। ଏବେ ଗୋଟେ ବଡ଼ ସାଇଜ୍ର ବିଲାତିକୁ ଚୁନ ଚୁନ କରି କାଟି ଦେଇକି ତାକୁ ଚାରି ସାଇଡ଼୍ ବୁଲେଇକି ପକାଇ ନେବା। ବୁଲେଇକି ପକାଇ ଦେଇକି ଏବେ ଟିକେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇ କିଛି ସମୟ ବସାଇଦେବା। ଘୋଡ଼ଣୀ ଦେବାର 5 ମିନିଟ୍ ପରେ ଏବେ ଘୋଡ଼ଣୀ କାଢ଼ିକି ଟିକେ ଚିକେନକୁ ଏଇଭଳି ଭାବରେ ଉପର ତଳ କରିନେବା, ଯେପରିକି ମସଲା ପେଷ୍ଟ ଠାରୁ ଆରମ୍ଭ କରି ମସଲା ପାଉଡ଼ର ସବୁ ଯେମିତି ପରଫେକ୍ଟ ଭାବରେ ମିକ୍ସ ହେଇଯିବ। ତା ସହିତ ଚିକେନ ଯେପରି ତଳି ଲାଗି ନଯିବ, ସେଥିପାଇଁ ଟିକେ ଏଇଭଳି ଭାବରେ ତଳ ଉପର କରିନେଇକି ତାକୁ ପୁଣି ଘୋଡ଼ଣୀ ଦେଇଦେବା। ଏବେ ଘୋଡ଼ଣୀ ଦେବାର 5 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଏଇଭଳି ଭାବରେ ଗୋଳେଇ ନେବା। ଚିକେନ ମସଲା ଫ୍ରାଏ ହେଉ କିମ୍ବା ଚିକେନ ତରକାରୀ ହେଉ, ଆମର ନିହାତି ଭାବରେ ସମୟ ଅଧଘଣ୍ଟାରୁ ଅଧିକ ଲାଗିଥାଏ। କିନ୍ତୁ ଏଠାରେ ମୁଁ ଯେଉଁ ପ୍ରୋସେସ୍ ମାଧ୍ୟମରେ କରୁଛି, ପୁରା କଞ୍ଚା ବଘରା ଟାଇପ୍ର, ପୁରାପୁରି କମ୍ ସମୟରେ ଆଉ ପୁରାପୁରି ମାଂସ ଏତେ ସୁନ୍ଦର ଟେଷ୍ଟ ଆଉ ତା ସହିତ କଲର୍ ବି ଏତେ ସୁନ୍ଦର, ଆପଣ ମୋତେ ଦେଖିଲେ ବିଶ୍ୱାସ କରିପାରିବେନି। ଆପଣ ସେଥିପାଇଁ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଦୁଇଥର ଘୋଡ଼ଣୀ ଦେଇ କାଢ଼ିବା ପରେ ଆଉ ଜମାରୁ ବି ଘୋଡ଼ଣୀ ଦେବାନି। ଅଧିକ ଘୋଡ଼ଣୀ ଦେଲେ ମାଂସଟା ସିଝିଯିବ ଆଉ ଫିଟିଯିବ, ସେଥିପାଇଁ ଆଉ ଘୋଡ଼ଣୀ ଦେବାନି। ଏବେ ଆମେ ତାକୁ ବାରମ୍ବାର ଭାବରେ କଷିବା ଆଉ ତା ସହିତ ଗ୍ୟାସକୁ ହାଇ ଫ୍ଲେମ୍ ରଖିକି କଷିବା। ଜମାରୁ ବି ଲୋ ଫ୍ଲେମ୍ କରିବାନି। ହାଇ ଫ୍ଲେମ୍ କରିକି କଷିଲେ ଆମର ମସଲା କଷାଟା ବି ଭଲ ଭାବରେ ହେବ, ଅଦାର ସ୍ମେଲ୍ ପୁରାପୁରି ପଳେଇବ ଆଉ ତା ସହିତ ଆମର ମାଂସଟା ବି ବଢ଼ିଆ ଭାବେ କଷି ହେଇଯିବ ଆଉ ଜମାରୁ ବି କଞ୍ଚା ଲାଗିବନି କି କିମ୍ବା ଆଇଁଷିଆ ଗନ୍ଧେଇବନି। ସେଥିପାଇଁକା ଏଠି ଗ୍ୟାସକୁ ଆମେ ହାଇ ଫ୍ଲେମ୍ ରଖିକି କଷିବା ଆଉ ଜମାରୁ ବି ଆମେ ତାକୁ ଆଉ ଘୋଡ଼ଣୀ ଦେବାନି। ବାରମ୍ବାର ଏଇଭଳି ଭାବରେ କଡ଼ିକାରେ ଡାଙ୍ଗିବା, ଡାଙ୍ଗିକି ତାକୁ ଏଇଭଳି ଭାବରେ ଫ୍ରାଏ କରିବା। ଆପଣମାନେ ଯଦି ମୋର ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହି ସମୟରେ ଆଉ ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନ ନୂଆ ନୂଆ ଏଇଭଳି ଭାବରେ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ସହିତ ସେୟାର କରିବି ଆଉ ତା ସହିତ ସର୍ବପ୍ରଥମେ ଆପଣ ମଧ୍ୟ ଦେଖିପାରିବେ। ଏବେ ଦେଖିପାରୁଥିବେ, ବାରମ୍ବାର ଚିକେନକୁ ଏଇଭଳି ଭାବରେ ଗୋଳେଇ ନେବା। ଗୋଳେଇଲେ କଲର୍ ବି ପରଫେକ୍ଟ ଆସିବ ଆଉ ଅଦାର ସ୍ମେଲ୍ ବି ରହିବନି। ଆଉ ଏଠାରେ ବିଲାତି ବଢ଼ିଆ ଭାବରେ ମେଲ୍ଟ ହେଇସାରିଛି ଆଉ ଚିକେନ୍ କଷା ବି ବହୁତ ବଢ଼ିଆ ଭାବରେ ହେଇଗଲାଣି ଆଉ ଅଦା ସ୍ମେଲ୍ ଜମାରୁ ବି ଆସୁନି। ବଢ଼ିଆ ଭାବରେ ଚିକେନ୍ କଷା ତିଆରି ହେଇଗଲାଣି। ଚିକେନ୍ କଷା ଆମର ଏଠି ବଢ଼ିଆ ଭାବରେ ପରଫେକ୍ଟଲି ହେଇସାରିଲାଣି। କଲର୍ ବି ବଢ଼ିଆ ଭାବରେ ଆସିଗଲାଣି, ମସଲା ବି କଷା ବଢ଼ିଆ ଭାବରେ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ତାକୁ ଏବେ ପଖାଳ ସହିତ ଖାଇପାରିବା, ନଚେତ୍ ରୁଟି ସହିତ ମଧ୍ୟ ଖାଇପାରିବା। ପୁରାପୁରି ମସଲା ଗ୍ରେଭି ଟାଇପ୍ର ହେଇଯାଇଛି ଆମର ପୁରା ଚିକେନ୍ ମସଲା। ଯଦି ଆପଣ ଏଇ ଚିକେନ୍ ମସଲାକୁ ଅଧିକ ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ପାଣି ଆପଣ ଏଠାରେ ଉଷୁମ କରିକି ଆଡ଼୍ କରିପାରିବେ। ନଚେତ୍ ଆପଣ ଯଦି ଆଳୁ ବି ଆଡ଼୍ କରିବାକୁ ଚାହୁଁଛନ୍ତି, ଭାଜିକି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣ ଏଇଭଳି ଖାଇବାକୁ ଚାହୁଁଛନ୍ତି, ତାହେଲେ ନର୍ମାଲି ଭାବରେ।
ଏଇଭଳି ଭାବରେ କରି ଖାଇପାରିବେ। କିନ୍ତୁ ଏଇଭଳି ମସଲା ଗ୍ରେଭି ଖାଇବାକୁ ଚାହୁଁଥିଲେ ପୁରାପୁରି 10 ମିନିଟ୍ରୁ 15 ମିନିଟ୍ ଭିତରେ ଆପଣଙ୍କର ରେଡ଼ି ହେଇଯିବ। ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଭାବରେ ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।